ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସ ବୃଷ ରାଶିର ସମ୍ପୂର୍ଣ୍ଣ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି ଡିସେମ୍ବର ମାସ 2023 ମସିହା ପାଇଁ କ'ଣ ରହିବ। ଦର୍ଶକ ବନ୍ଧୁ, ବୃଷ ରାଶି, ଶୁକ୍ର ହେଉଛନ୍ତି ନାରୀ ଗ୍ରହ, ଯାହା ବୃଷ ରାଶିକୁ ନିୟନ୍ତ୍ରଣ କରନ୍ତି। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅତ୍ୟଧିକ ଉତ୍ସାହୀ ବ୍ୟକ୍ତି ଅଟନ୍ତି, ଯେଉଁମାନେ ସୌନ୍ଦର୍ଯ୍ୟକୁ ବହୁତ ଗୁରୁତ୍ୱ ଦିଅନ୍ତି। ସେମାନେ ସଙ୍ଗୀତ ଶିଖିବାକୁ ମଧ୍ୟ ଆଗ୍ରହୀ ହୋଇପାରନ୍ତି। ସେମାନଙ୍କର ବନ୍ଧୁତ୍ୱ କରିବାର କ୍ଷମତା ପୂର୍ବରୁ ଥାଇପାରେ ଏବଂ ସେମାନେ ଏହା ଜାରି ରଖିପାରିବେ। ଏହି ଲୋକମାନେ ସେମାନଙ୍କର ସାଙ୍ଗମାନଙ୍କର ସମ୍ମାନ ପାଇବା ପାଇଁ ବହୁତ କଠିନ ପରିଶ୍ରମ କରିପାରନ୍ତି। ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକ ଦୂର ଦୂରାନ୍ତକୁ ଯାତ୍ରାକୁ ଉପଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ସ୍ଥାନ ଦ୍ୱାଦଶ ଘରେ। ଗୋଚରରେ ରାହୁ ଏବଂ କେତୁ ଯଥାକ୍ରମେ ପଞ୍ଚମ ଏବଂ ଏକାଦଶ ଘରକୁ ଯିବେ ଏବଂ ଶନି ଦଶମ ଘରେ ରହିବେ। ପ୍ରଥମ ଏବଂ ଷଷ୍ଠ ଘରର ପ୍ରଭୁ ଶୁକ୍ର ଯଥାକ୍ରମେ ସପ୍ତମ ଏବଂ ଅଷ୍ଟମ ଘରେ ରହିବେ। ବୁଧ ଏହି ମାସରେ ଯଥାକ୍ରମରେ ସପ୍ତମ ଏବଂ ଅଷ୍ଟମ ଘର ଦଖଲ କରିବେ। ମଙ୍ଗଳ ସପ୍ତମ ଏବଂ ଦ୍ୱାଦଶ ଗୃହର ଶକ୍ତି ଗ୍ରହ ତଥା ଶାସକ 7 ଡିସେମ୍ବର 2023ରୁ ସପ୍ତମ ଘର ଏବଂ ଅଷ୍ଟମ ଘରକୁ ଦଖଲ କରିବେ। ଉପରୋକ୍ତ କାରଣରୁ ସହଭାଗୀ, ଯାହାକୁ କୁହନ୍ତି ସହଭାଗିତା ଏବଂ ସମ୍ପର୍କରେ ସମସ୍ୟା ହୋଇପାରେ। ବିଶେଷତଃ ଯଦି ବ୍ୟକ୍ତି ବ୍ୟବସାୟରେ ଜଡ଼ିତ ହୁଅନ୍ତି, ମିଶ୍ରିତ ଫଳାଫଳ ମିଳିପାରେ, ଯାହା ବ୍ୟବସାୟ ପ୍ରତି ବ୍ୟକ୍ତିଙ୍କ ପାଇଁ ଭଲ ହୋଇପାରେ। ଏହି ବ୍ୟକ୍ତିଙ୍କ ପାଇଁ କେତୁ ଷଷ୍ଠ ଘରେ ଥିବାବେଳେ ଶନି ଦଶମ ଘରେ ରହିବେ। ଉପରୋକ୍ତ ଗ୍ରହ ସ୍ଥିତି ଏବଂ ଏହି ବ୍ୟକ୍ତିଙ୍କ ପାଇଁ ସେମାନଙ୍କର ବୃତ୍ତିଗତ ଉନ୍ନତି, ଅଧିକ ଅର୍ଥ ପାଇବା ଏବଂ ଭାଗ୍ୟ କ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି କରିପାରେ। ଏହି ଲୋକମାନେ ମଧ୍ୟ ଏହି ମାସରେ ଅନେକ ଲକ୍ ଅନୁଭବ କରିପାରନ୍ତି ନାହିଁ। ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି ଏହି ମାସରେ ଉତ୍ତମ ଭବିଷ୍ୟତ ପାଇ ସେମାନଙ୍କର ଚାକିରି ବଦଳାଇ ପାରନ୍ତି। ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ସେମାନଙ୍କର କ୍ୟାରିୟରରେ ଆଗକୁ ବଢ଼ିବାକୁ ସକ୍ଷମ ହୋଇପାରନ୍ତି। ଶନି ଏହି ଲୋକମାନଙ୍କ ପାଇଁ ଏକ ଅତ୍ୟନ୍ତ ଭାଗ୍ୟଶାଳୀ ଗ୍ରହ ଏବଂ ନବମ ଏବଂ ଦଶମ ଘରର ଭାଗ୍ୟ ଗ୍ରହ। ତେଣୁ ଶନିଙ୍କ ସେଠାରେ ସ୍ଥାନିତ ହେତୁ ଏହି ବ୍ୟକ୍ତି କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି ନାହିଁ। ବୃହସ୍ପତି ଦ୍ୱାଦଶ ଘରେ ରହିବେ, ରାହୁ ଏକାଦଶ ଘରେ ଦଖଲ କରିବେ ଏବଂ ଏହା ହେତୁ ବ୍ୟକ୍ତି ଭାଗ୍ୟ ଏବଂ ଅର୍ଥ ଉପାର୍ଜନରେ ମିଶ୍ରିତ ଫଳାଫଳର ସମ୍ମୁଖୀନ ହୋଇପାରନ୍ତି। ଏହି ମାସରେ ବ୍ୟକ୍ତି ବିଦେଶ ଯିବାର ସମ୍ଭାବନା ଥାଇପାରେ। ଏହି ମାସରେ ଅନ୍ୟ ଗ୍ରହ ଶୁକ୍ର ଯଥାକ୍ରମେ ଷଷ୍ଠ ଏବଂ ସପ୍ତମ ଘରେ, ବୁଧ ଯଥାକ୍ରମେ ସପ୍ତମ ଏବଂ ଅଷ୍ଟମ ଘରେ ରହିବେ। ଦର୍ଶକ ବନ୍ଧୁ, ଦ୍ୱାଦଶ ଘରେ ବୃହସ୍ପତିଙ୍କ ଉପସ୍ଥିତ ହେତୁ ଏହି ରାଶିର ବ୍ୟକ୍ତି ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକତା କରିପାରନ୍ତି। ଦର୍ଶକ ବନ୍ଧୁ, ଏହି ବୃଷ ରାଶି 2023 ମସିହା ଡିସେମ୍ବର ପାଇଁ ଆମେ ତ ରାଶିଫଳର ଫଳାଫଳ କହିଲୁ, କିନ୍ତୁ ଯାହା ଅଶୁଭ ଅଛି ତାକୁ ଆପଣ କେମିତି ଶୁଭତ୍ୱ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ, ଆସନ୍ତୁ ଜାଣିବା। ନା ଆପଣଙ୍କ ପାଇଁ ଡିସେମ୍ବର ମାସ ପାଇଁ ପ୍ରତିକାର କ'ଣ ରହୁଛି ନା ପ୍ରତିଦିନ 108 ଥର ଆପଣ ଓମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଡିସେମ୍ବର ମାସ 2023 ମସିହା ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏତେ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।